ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ। ଡୁଡୁକା ଆଗଲପୁର ବ୍ଲକ ଡୁଡୁକା ପ୍ୟାକ୍ସରେ ଧାନକିଣା ଅବ୍ୟବସ୍ଥା ନେଇ ଚାଷୀଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଥିଲା। 6 ଦଫା ସମ୍ବଳିତ ଦାବି ପୂରଣ ନ ହେବା ଯାଏ ଧାରଣାରୁ ଓହରିବେ ନାହିଁ ବୋଲି ଚାଷୀମାନେ ଜିଦ୍ରେ ଅଟଳ ରହିଥିଲେ। 7 ଘଣ୍ଟାର ଧାରଣା ପରେ ତହସିଲଦାର ଶ୍ରୀ ଦାସ ବଲାଙ୍ଗୀର ଉପଜିଲ୍ଲାପାଳଙ୍କ ସହ ଚାଷୀଙ୍କ ଦାବି ଉପରେ ଫୋନ୍ ଯୋଗେ କଥା ହୋଇ ମଣ୍ଡିରୁ ଟାର୍ଗେଟ ମୁତାବକ 2000 କ୍ୱିଣ୍ଟାଲ ସହ ସୁବ୍ୟବସ୍ଥାରେ ମଣ୍ଡିରୁ ଧାନ ଉଠିବାର ନିର୍ଭର ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଲକ୍ଷ୍ୟ ଥିଲା ଧାନ ଚାଷ, ହେଉଛି ମୁଗ। ଦେଓଗାଁ ବ୍ଲକ ତେଲନଦୀ କୂଳର 6ଟି ପଞ୍ଚାୟତ ସମ୍ପୂର୍ଣ୍ଣ ସବୁଜ ହେବ। ବର୍ଷକୁ 2ଟି ଧାନ ଫସଲ ନିଶ୍ଚିତ ଭାବେ ହେବ। ଜିଲ୍ଲା ବାହାରକୁ ବି ତାହା ପନିପରିବା ଯୋଗାଇ ଦିଆଯିବ। ସେହିପରି ଦେଓଗାଁ, ବଲାଙ୍ଗୀର, ବୁଇନ୍ତଲା ବ୍ଲକର କିଛି ଅଂଶର ଜଳବାୟୁର ମଧ୍ୟ ପରିବର୍ତ୍ତନ ଆସିବ। ଚାଷୀଙ୍କ ମନରେ ଏପରି ଧାରଣା ଦିଆଯାଇ କୋଟି କୋଟି ଟଙ୍କା ବ୍ୟୟରେ 3ଟି ମେଗା ଜଳସେଚନ ପ୍ରକଳ୍ପ ହାତକୁ ନିଆଗଲା। 2018 ମସିହାରେ ମୁଖ୍ୟମନ୍ତ୍ରୀ ଏହାକୁ ଆନୁଷ୍ଠାନିକ ଭାବେ ଗୁଡ଼ଭେଲାର ଉଦ୍ଘାଟନ କରିଥିଲେ। ହେଲେ ପ୍ରତିଷ୍ଠାର 3 ବର୍ଷ ପରେ ପ୍ରକଳ୍ପର ବିକଳ ଚିତ୍ର ସାମ୍ନାକୁ ଆସୁଛି। ମେଗା ଜଳସେଚନ ପ୍ରକଳ୍ପର ଠିକ୍ ତଳେ କରାଯାଉଛି ଖରାଦିନିଆ ମୁଗ ଚାଷ। ଏହାର କାରଣ ପଛରେ ସରକାରୀ ଆନ୍ତରିକତା ଅଭାବ। ହେଲେ ମଣିଷକୃତ ତ୍ରୁଟି ଓ ଅଧପନ୍ତରିଆ କାମ ଯୋଗୁଁ ରବି ଓ ଖରିଫ ଋତୁରେ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି ଚାଷୀ। ପ୍ରକଳ୍ପ ତଳେ କେନ୍ଦୁଘାଟ ଗାଁର ଚାଷୀ ଧାନ ବଦଳରେ ଖରାଦିନିଆ ମୁଗ ଚାଷ କରୁଛନ୍ତି। ଅଭିଯୋଗକାରୀ ହତାଶ, ଅଭିଯୁକ୍ତ ବିନ୍ଦାସ। ବଲାଙ୍ଗୀର, ବଲାଙ୍ଗୀର ପୋଲିସର ପପୁଲାର ସ୍ଲୋଗାନ ବଲାଙ୍ଗୀର ପୋଲିସ ଆପଣଙ୍କର ଓ ଆପଣଙ୍କ ପାଇଁ। କିନ୍ତୁ ବଲାଙ୍ଗୀର ପୋଲିସର ଚେହେରା ଆଦର୍ଶ ଥାନାକୁ ଦେଖିଲେ ସ୍ଲୋଗାନ ସହଜରେ ହଜମ ହୁଏ ନାହିଁ। କାରଣ ଗତ କିଛି ମାସ ହେଲା ଏଠି ଲୋକେ ନ୍ୟାୟ ପାଇବା ତ ଦୂରର କଥା, ପ୍ରତିଦିନ ହଟହଟା ହେଉଥିବା ଘଟଣାଗୁଡ଼ିକ ସାମ୍ନାକୁ ଆସିଛି। କାରଣ ଆଦର୍ଶ ଥାନା ବାବୁଙ୍କ ସେଟିଂରେ ରେଟିଂ କାହିଁରେ କେତେ। କିନ୍ତୁ ପ୍ରଥମ ଲୁଟ୍ରୁ ପୋଲିସ ତତ୍ପର ହୋଇଥିଲେ ଦ୍ୱିତୀୟ ଲୁଟ୍ ହୋଇନଥାନ୍ତା ବୋଲି ସାଧାରଣରେ ଚର୍ଚ୍ଚା। ଆଉ ଏବେ ଦୁଷ୍କର୍ମ ପୀଡ଼ିତାଙ୍କୁ ଆଦର୍ଶ ଥାନାରେ ଦୁର୍ବ୍ୟବହାର ପ୍ରସଙ୍ଗରେ ଉଠୁଛି ପଡ଼ୁଛି ଆଦର୍ଶ ଥାନା। କିନ୍ତୁ ଯେତେ ଯାହା ହେଲେ ବି ଆଦର୍ଶ ଥାନାରେ ଅଭିଯୋଗକାରୀ ହତାଶ, ଅଭିଯୁକ୍ତ ବିନ୍ଦାସ। ଆଜି ଖୋଲିବ ସ୍କୁଲ, ଛାତ୍ରଛାତ୍ରୀ ଉତ୍ସାହିତ, ଶିକ୍ଷକଙ୍କ ହେଲା କୋଭିଡ ଟେଷ୍ଟ। ବଲାଙ୍ଗୀର, 9 ମାସ ପରେ ଖୋଲିବ ସ୍କୁଲ। ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଖୋଲୁଛି ସ୍କୁଲ। ସେଥିପାଇଁ ଚାରିଆଡ଼େ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ବେଶ୍ ଉତ୍ସାହିତ ଅଛନ୍ତି। ଆଜି ଦିନକରେ ବଲାଙ୍ଗୀର ଜିଲ୍ଲାରେ ସାଧାରଣ ରୋଗୀ ଓ ଶିକ୍ଷକମାନଙ୍କୁ ମିଶାଇ ପ୍ରାୟ 3000 ଜଣଙ୍କ କରୋନା ପରୀକ୍ଷା କରାଯାଇଛି। କୋଭିଡ ଗାଇଡଲାଇନ୍ ଓ ଏସ୍ଓପି ଆଧାରରେ ସବୁ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଯିବ। ବଲାଙ୍ଗୀର ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ବି ସବୁ ଗାଇଡଲାଇନ୍ କେମିତି ସ୍କୁଲଗୁଡ଼ିକରେ ପାଳନ ହେବ, ତାକୁ ଧ୍ୟାନ ଦିଆଯାଇଛି। ଲବଣୀ ସେନ ନାୟକ କ୍ରିକେଟ ପ୍ରତିଯୋଗିତା ଉଦଯାପିତ। ଦେଓଗାଁ ବ୍ଲକ ବଡ଼ବନ୍ଦରେ ଗତ 5 ଦିନ ଧରି ଚାଲିଥିବା ପଞ୍ଚମ ବାର୍ଷିକ ଲବଣୀ ସେନ ନାୟକ କ୍ରିକେଟ ପ୍ରତିଯୋଗିତା ଗୁରୁବାର ଉଦଯାପିତ ହୋଇଯାଇଛି। ପ୍ରତିଯୋଗିତା ଯୋଗୁଁ ବଢ଼ୁଛି ବାଲି ଦର। ଦେଓଗାଁ ତହସିଲ ଅଞ୍ଚଳରେ ବାଲିଘାଟ ନିଲାମ ସମୟରେ ଲିଜ୍ଧାରୀଙ୍କ ମଧ୍ୟରେ ପ୍ରତିଯୋଗିତା ଯୋଗୁଁ ସାଧାରଣ ଲୋକ କ୍ଷତି ସହୁଛନ୍ତି। ଲିଜ୍ଧାରୀମାନେ ମଧ୍ୟ ଲିଜ୍ ହାତେଇ ନେବା ପରେ ବେଆଇନ ଭାବେ ବାଲି ଉତ୍ତୋଳନ କରୁଥିବା ଲକ୍ଷ୍ୟ କରାଯାଇଛି। ବାଇକ୍ ଧକ୍କାରେ ଯୁବତୀ ଗୁରୁତର। ତୁଷରା ସୋନଗଡ଼ ନଦୀ ପାଖରେ ଏକ ବାଇକ୍ ଧକ୍କାରେ ଉର୍ବଶୀ ମହାଲିଙ୍ଗ ନାମ୍ନୀ ଜଣେ ଯୁବତୀ ଗୁରୁତର ଆହତ ହୋଇଛନ୍ତି। ପିଆଜ ଚାଷ ପରିଦର୍ଶନ କଲେ ବିଶ୍ୱ ପନିପରିବା ଗବେଷଣା କେନ୍ଦ୍ର କର୍ମକର୍ତ୍ତା। କଣ୍ଟାବାଞ୍ଜି ତୁରେକେଲା ବ୍ଲକ ଚଟୁଅନକା ଏବଂ କୁକୁଡ଼ାହାଡ଼ ଗାଁର ବିଶ୍ୱ ପନିପରିବା ଗବେଷଣା କେନ୍ଦ୍ରର କର୍ମକର୍ତ୍ତା ପହଞ୍ଚି ପିଆଜ ଚାଷ ପରିଦର୍ଶନ କରିଛନ୍ତି। ସାମ୍ବାଦିକ ପ୍ରକାଶ ମହାରଣାଙ୍କ ବିୟୋଗରେ ଶୋକସଭା। କଣ୍ଟାବାଞ୍ଜି ଟିଟିଲାଗଡ଼ ସ୍ଥିତ ହୋଟେଲ ୟଶ ସଭାଗୃହରେ ଗୁରୁବାର ସାମ୍ବାଦିକ ପ୍ରକାଶ ମହାରଣାଙ୍କ ବିୟୋଗରେ ଏକ ଶୋକସଭା ଆୟୋଜିତ ହୋଇଛି। ବିଶିଷ୍ଟ ବ୍ୟବସାୟୀ ଲାଲଚନ୍ଦ ଅଗ୍ରୱାଲାଙ୍କ ପରଲୋକ। ବଲାଙ୍ଗୀରର ବିଶିଷ୍ଟ ବ୍ୟବସାୟୀ ଲାଲଚନ୍ଦ ଅଗ୍ରୱାଲାଙ୍କ 95 ବର୍ଷ ବୟସରେ ତାଙ୍କର ଟିକ୍ରାପଡ଼ା ସ୍ଥିତ ବାସଭବନରେ ପରଲୋକ।